ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେ ମୋର ନୂଆ ଗୋଟେ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲିକିରି। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଇଁ ଦେଖାମି ଆମର୍ ଗାଁର କାର୍ତ୍ତିକେଶ୍ୱର ପୂଜା। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଗାଁରେ ଆମର୍ ଓଡ଼ିଶା ସାରା, ସାରା ଭାରତରେ ଯେତ୍କି ଆମର୍ ସନାତନ ଧର୍ମର ଗାଁ ମାନେ ଅଛି, ଗୋଟେ ନା ଗୋଟେ ତାଙ୍କର ଗୋଟେ ପର୍ବ ଥିସି, ମାନେ କେନ୍ସି ଗୋଟେ ପୂଜା ପାଠ ତାଙ୍କର ଗାଁର ଗୋଟେ ମୁଖ୍ୟ ପର୍ବ ଥିସି, ଯେନ୍ଟାକି ଧୁମଧାମରେ ପାଳନ କରସନ୍। ହେନ୍ତା ଆମର୍ ଗାଁର ଗୋଟେ ମୁଖ୍ୟ ପର୍ବ ହଉଛେ କାର୍ତ୍ତିକେଶ୍ୱର ପୂଜା। ତ ପୁରା କାର୍ତ୍ତିକ ମାସଟା ହିଁ ଆମେ ମାନସୁଁ ବଢ଼ିଆ କରି, ପୁରା କୀର୍ତ୍ତନ କରସୁଁ। ଆପଣମାନଙ୍କୁ ଦେଖେଇ ଯାବି ମୁଇଁ ବ୍ଲଗ୍, ଆପଣମାନେ ଦେଖିଥିବେ। ତ କାର୍ତ୍ତିକେଶ୍ୱର ପୂଜା ଗୋଟେ ଆମର୍ ଗାଁର ଗୋଟେ ମୁଖ୍ୟ ପର୍ବ ଏ। ତ କାର୍ତ୍ତିକ ପୂର୍ଣ୍ଣିମା ଦିନେ କାର୍ତ୍ତିକେଶ୍ୱର ପୂଜା ଆମର୍ ହେସି। 3 ଦିନ ଆଗରୁ ଷ୍ଟାର୍ଟ ହେସି, କାର୍ତ୍ତିକ ପୂର୍ଣ୍ଣିମା ଦିନେ ସରସି। ତ କାର୍ତ୍ତିକ ପୂର୍ଣ୍ଣିମା ଦିନେ ଆମର୍ ଯେନ୍ କଲଚରାଲ୍ ପ୍ରୋଗ୍ରାମ୍ ମାନେ ହଉ, ଏନ୍ତା ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି। ତ ଇ ବର୍ଷେ କାଣା କାଣା ହଉଛି ଆମର୍ ଗାଁରେ କାର୍ତ୍ତିକେଶ୍ୱର ପୂଜା ଦିନେ, କାର୍ତ୍ତିକ ପୂର୍ଣ୍ଣିମା ଦିନେ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାମି ମୁଇଁ। ତ ଆପଣମାନେ ଯଦି ମୂଳୁ ଶେଷ ତକ୍ ସ୍କିପ୍ ନାଇଁ କରିବେ ବୋଲେ ଜାଣିପାରବେ। ଗୋଟେ ଗୋଟେ ମିନିଟ୍ରେ ଆପଣମାନଙ୍କୁ ଖୁସି ଦେବାର୍ ଲେଖା ଗୋଟେ ମାନେ ଭିଡ଼ିଓ ମାନେ ମୁଇଁ କରିଛେଁ। ଯଦି ଆପଣମାନେ ସ୍କିପ୍ କରିବେ, ସେ ଜିନିଷଟା ଜାନି ନାଇଁ ପାରନ୍। ତ ମୁଇଁ ଆଶା କରୁଛେଁ ଆପଣମାନେ ସ୍କିପ୍ ନାଇଁ କରିବେ ଆଉ ମୂଳୁ ଶେଷ ତକ୍ ଦେଖିବେ ବୋଲିକିରି। ଯଦି ମୂଳୁ ଶେଷ ତକ୍ ଦେଖିବେ ବେଲେ ବହୁତ ବହୁତ ଏନ୍ଜୟ କରିବେ ଆପଣମାନେ। ତ ଆସୁନ୍, ଆମର୍ ବ୍ଲଗ୍ଟା ଆରମ୍ଭ କର୍ମା ଆମର୍ କାର୍ତ୍ତିକେଶ୍ୱର ପୂଜାର କଲସ ବୁଡ଼ାନୁ। ଦେଖୁନ୍, ଏଇଟା କଳସ ବୁଡ଼େଇ ଯିବାର ସମସ୍ତେ ରେଡ଼ି ହେଇଗଲେନ, କର୍ତ୍ତା ସାଙ୍ଗେ ଆମର ବହେନ ମାନେ ସମସ୍ତେ।
ବରୁଣସ୍ୟ ସ୍ତମ୍ଭତର୍ଜନିସ୍ଥ ବରୁଣସ୍ୟ ଉକ୍ତସଦନ୍ୟସି ବରୁଣସ୍ୟ ଉକ୍ତସଦନମସି ବରୁଣସ୍ୟ ଉକ୍ତସଦନମାसीଦः। ଓಂ ଗଙ୍ଗାଦ୍ୟं ସରିतं ସର୍ବं ସମୁଦ୍ରସଂସରାସିତ ଆୟାନ୍ତୁ ଯଜମାନସ୍ୟ ଦୁଇତଧ୍ୟକାରକ ଗଙ୍ଗେଶ୍ଚ ଯମୁନେଶ୍ଚ ଏବଂ।
ତ କଲସ ବୁଡ଼େଇକିରି ଆସିଲା ପରେ ଏଇଟା ପୂଜା ଆରମ୍ଭ ହେଇଗଲାନ। ସକାଳର 11 ବଜାନୁ ଏଇଟା ଆମର ପୂଜା ଆରମ୍ଭ ହେଇଯାଇଛେ 3 ତାରିଖ। ତ 5 ତାରିଖ ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ 3 ତାରିଖ ଏଇଟା ପୂଜା ଆରମ୍ଭ ହେଲାନ। ତ ଆସୁନ୍, ଆଗକେ ଦେଖମା କାଣା କାଣା ଅଛି। ତ 3 ତାରିଖ ଯେନ୍ ପୂଜା ଆରମ୍ଭ ହେଲା, 3 ତାରିଖ ସନ୍ଧ୍ୟାରେ ତ ଏନ୍ତା କିଛି ପ୍ରୋଗ୍ରାମ୍ ନାଇଁ ଥାଇ, ଆମର୍ କୀର୍ତ୍ତନ ପାର୍ଟି କୀର୍ତ୍ତନ ଟିକେ କଲୁ। ତ 4 ତାରିଖ ସନ୍ଧ୍ୟାରେ ଦେଖୁନ୍, ଏଇଟା ଆମର୍ ଗାଁର କୁନି କୁନି ଭାଇ ବହେନମାନଙ୍କୁ ନେଇକିରି ଡ୍ୟାନ୍ସ ପ୍ରୋଗ୍ରାମଟେ ରଖିଥିଲୁ ଏଇଟା ଆମେ। ତ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଆମର୍ କୁନି କୁନି ଭାଇ ଭଉଣୀମାନେ। ତ ଆସୁନ୍, ସେଥିରୁ ଝଲକ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ।
ବେଲେ ସେମାନେ ଡ୍ୟାନ୍ସ କରିପାରବେ କେଁ? ଡ୍ୟାନ୍ସ କରବା ଲାଗି ତାଙ୍କୁ ବି ଟିକେ ଖୁଶ କରବାକେ ପଡ଼ବା। ଆମେ ସମସ୍ତେ ନିଶ୍ଚିତ ଭାବେ ତାଳି ଦେମା। ହେଲେ ଏଛିନି ଶାଗୁଆ ଶାଗୁଆ ଚୁଡ଼ିକେ ନେଇକରି ଆଉଛନ୍ ଆମର ତୁଷା ସାହୁ। ତୁଷା ସାହୁ, ତାଙ୍କୁ ଟିକେ ସମସ୍ତେ ତାଳି ମାରିକିରି ଉତ୍ସାହିତ କର୍ମା। ଦେଖ, କେଡ଼େ ଛୋଟ ଛୁଆ, ଯେନ୍ଟା କି ଆରେ ମା, ମୁଇଁ ଧରି ଦଉଛେ। ଧରି ନାଇଁ ପାରେ, ଚଢ଼ିବେ, ଚଢ଼ବାର ବି ସାହସ ନାଇଁ, କିନ୍ତୁ ଯାହା ବି ହଉ, ବହୁତ ବଢ଼ିଆ। ଏତ୍କି ମଞ୍ଚକେ ଆସିକିରି ଡ୍ୟାନ୍ସ କରବାର ନାଇଁ କେଁ? ସମସ୍ତେ ଟିକେ ତାଳି ଦଉ।
ଦେଖିକିରି ଆପଣମାନେ ଜାଣିପାରୁଥିବେ ଆଜି ଗୋଟେ କୀର୍ତ୍ତନ ହେବାର ଉପରେ ଅଛେ ବୋଲିକିରି। ତ ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିର ସବୁ ବର୍ଷ ଆମର ଗାଁଥି ନଗର ହେସି। ତ ସେଥିର୍ଲାଗି ଆମେ ବାହାରି ଯାଉଛୁଁ ଏଇଟା ନଗର ଲାଗି, ଆମର୍ ଗାଁ ଭିତରକେ ଯାଉଛୁଁ ବାହାରିକି ଦୁଇ ଜଣ। ତ ଆପଣମାନଙ୍କର ଗାଁରେ ଆପଣମାନେ ବି ନଗର କୀର୍ତ୍ତନ କରସନ୍ କେଁ? ଯଦି କରସନ୍ ବୋଲେ କମେଣ୍ଟ କରବେ। ଆଜିର୍ ଦିନରେ ପ୍ରତ୍ୟେକ ଗାଁରେ, ପ୍ରାୟ ମ୍ୟାକ୍ସିମମ୍ ଗାଁରେ ନଗର ହଉ କି କୀର୍ତ୍ତନ, ଯେନ୍ ଜାଗାଥି ଗୋଟେ ହେସି, ପୂଜା ପାଠ ହେସି, ପହିଲା ତଲ୍ ଭୁଜି ହେସି। ଆମର୍ ଗାଁରେ ବି ସେନ୍ କୀର୍ତ୍ତନ ନଗର ଆରମ୍ଭ ହେବା। ସନ୍ଧ୍ୟା 4 ବଜେ ତକ୍ ନଗର ହେବା ପୁରା ଗାଁ ସାରା। ତାପରେ 4 ବଜେ ମଇଲା ତଲ୍ ଭୁଜି ହେସି। ତ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେସି। ତ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁନ୍, ପୂଜାର ପୂର୍ଣ୍ଣାହୁତି ପଡ଼ିଗଲା ଏଇଟା। ତ ପୂଜା ଏଇନେ ସମାପନ ହେଇଗଲା। ତ ଇନୁ ଇଆଡ଼କେ ଯେନିକା ଆମର କଳସ ବିସର୍ଜନ ହେଇଆସି, ତାପରେ ବାକି ଆମର ନଗର ଆରମ୍ଭ ହେସି। ତ ବନ୍ଧୁଗଣ, ଦେଖୁନ୍, ଆମେ ଏଇଟା ନଗର କୀର୍ତ୍ତନ ଲାଗି ରେଡ଼ି ହେଇଗଲୁନ। ଆମର କୀର୍ତ୍ତନ କୁଟିରେ ସମସ୍ତେ ଦେଖୁନ୍ ପୁରା ରେଡ଼ି ଅଛନ୍। ଆମର ମ୍ୟାନେଜର ଆଜ୍ଞା ବି ରେଡ଼ି। ତ ଏଛେନ୍ ନଗର ଆରମ୍ଭ ହେବା। ଦିନ ସାରା ନଗର ହେବା ଏଇଟା ପୁରା ସନ୍ଧ୍ୟା 4-5 ବଜେ ତକ୍। ତାପରେ ଭୋଜି ହେବା। ତ ଆସୁନ୍ ଦେଖମା ନଗର କେନ୍ତା କେନ୍ତା ହେବା।
ହରି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ
ତ ଦେଖୁନ୍, ଇଟା ନଗର କରି କରି ଆମର୍ ଘର୍ ତକ୍ ପହଞ୍ଚି ଆସ୍ଲୁନ। ଆମର୍ ଘରଟା ଆକ୍ଚୁଆଲି ଗାଁର ବାହାରେ ଅଛେ। ତ ଆମର୍ ଘରକେ ଆସ୍ଲା ପରେ କେତନ କାକା ଆମର୍ ସାଙ୍ଗେ ଯେନ୍ ଯାଏସନ୍, ଦେଖିଥିବେ, କେନ୍ତା ମସ୍ତ ଗୀତଟେ ଗାଇଲେ, ଆପଣମାନଙ୍କୁ ଦେଖେଇ ଦଉଛେଁ, ଆସୁନ୍।
ମିଛ ଦୁନିଆ।
ଦେଖୁନ୍, ଗାଁ ସାରା ନଗର କୀର୍ତ୍ତନ କରି ସାରିଲା ପରେ ଇଟା ଅଏଲା ତଲକେ ଆମେ ପହଞ୍ଚି ଆସ୍ଲୁ। ତ ଅଏଲା ତଲକେ ଆସ୍ଲା ପରେ ଅଏଲା ଗଛର ଚାରିଆଡ଼େ ଆମେ କିନ୍ଦ୍ରିକିରି ଇଟା ଆମର୍ ଏଠାନେ ବସ୍ମୁ। ତାପରେ ଅଏଲା ତଲେ ଯେନ୍ ପୂଜା ହେସି, ସେ ପୂଜା ପରମ୍ପରା ହିସାବରେ ପୂଜା ହେବା। ତାପରେ ଆମେ ଅଏଲା ତଲରେ ଆମର୍ ଭୋଜି ଷ୍ଟାର୍ଟ ହେବା। ତ ଆସୁନ୍, ସେ ଅଏଲା ତଲର ସବୁ ଜିନିଷ୍ ଆପଣମାନଙ୍କୁ ଦେଖେଇ ଦଉଛେଁ।
ଏଇଟା ହଉଛେ ଲିପୁନ ଭାଇ, ଭୋଜିର ମାନେ ଯେନ୍ ଆଗଭାରି ହେଇକରି ଯେନ୍ କାମ କରୁଥିଲେ ଆମର୍ ଭାଇମାନେ, ସେଥିରୁ ଭିତରେ ଗୋଟେ ଆଉ ଏ ପିଲାମାନେ ଅଛନ୍ ମୋର୍ ମିତ। ଦେଖୁନ୍ କାଣା କାଣା ଆଇଟମ୍ ହେଇଛି, ଦେଖେଇ ଦଉଛେଁ। ଏଇଟା ଖଟା, ନାଇଁ, ଡାଏଲ୍ ବାଢୁଛି। ଏଇଟା ହଉଛି ଖଟା। ତୋତେ ଦେଖାଲି ନ। ଏଇଟା ହଉଛି ପାଏସ୍, ଆଉ ହେଟା ହଉଛି ତରକାରୀ। ତରକାରୀ ଟିକେ ଦେଖେଇ ଦେ। ଦେଖୁନ୍ ସମସ୍ତେ ଏଇଟା ଆମର ଆସି ସାରିଲେନ, ଆଉ କିଛି ଜଣ ନଇ ଆସି ସାରନ୍। ସମସ୍ତେ ଆସିଲା ପରେ ଫିର୍ ପ୍ରସାଦ ଷ୍ଟାର୍ଟ ହେବା। ଦେଖୁନ୍, ଏଇଟା ହଉଛି ଆମର ଅଇଁଲା ତଲର ଭୋଜି। ଆମର ଗାଁରେ ତିନ୍ ଜାଗାରେ ହେସି ଭୋଜିଟା, ତ ଅଲଗା ଅଲଗା ପଡ଼ାରେ ହେସି। ଆମର ପଡ଼ାର ଏଇଟା ହଉଛି। ଖୁସି ଆନନ୍ଦର ଦିନ ଗୁଟେ ଆଜକା ଆମର ଲାଗି ଏଇଟା। ଦେଖୁନ୍, ସମସ୍ତେ ଏଇଟା ଆସିକିରି ବସଲେନ। ଦେଖୁନ୍, ଏଇଟା ଆମର ଗାଁର ହନୁମାନ ମନ୍ଦିର ନେ ଏଇଟା ହଉଛେ। ଏଇ ହିସାବରେ ଆମର ହେସି ଅଇଁଲା ତଲର ଭୋଜିଟା। କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ଟାଇମ୍ରେ ଆମର ଏଇଟା ହଉଛେ ଆଜକା। ଦେଖୁନ୍, ଇଆଡ଼େ ଆମର ଗୁରୁମାନେ ବି ବଇଛନ୍। ତ ଭୋଜି ସରଲା ପରେ ଦେଖୁନ୍, ସନ୍ଧ୍ୟାରୁ ଆମର ପ୍ରୋଗ୍ରାମ ମାନେ ସବୁ ଆରମ୍ଭ ହେଇଗଲାନ। ତ ଆସୁନ୍, ଇଟା ଆମର ଗାଁର ହରିଜନ ପଡ଼ାନୁ ଆରମ୍ଭ କର୍ମା। ହରିଜନ ପଡ଼ାରେ ଇଟା ଦେଖୁନ୍, ତ ଇ ଜାଗାରେ ସନ୍ଧ୍ୟା ଆଗରୁ ନ ଷ୍ଟାର୍ଟ ହେଇଥିଲାନ, 3-4 ବଜେ ଷ୍ଟାର୍ଟ ହେଇଥିଲାନ। ତ ଯେତେବେଲେ ମୁଇଁ ଗଲି, ଇଟା 7 ବଜେ ଆଡ଼କେ ଦେଖୁନ୍, ଇଟା କୃଷ୍ଣଗୁରୁ ଦୁଇ ପାର୍ଟି ହଉଥିଲା, ଗଣପାଲି ଆଉ ତୁରୁମ୍, ବରଗଡ଼ ତୁରୁମ୍ ପାର୍ଟିର ଇଟା କୃଷ୍ଣଗୁରୁ ହଉଥିଲା। ତ ଆସୁନ୍, ଇନ ଟିକେ ଦେଖିଦେମା, ତାପରେ ଇନ ଦେଖି ସାରିଲା ପରେ ଆମର୍ ଗାଁ ଭିତରକେ ଯିମା, ସେନେ କେନ୍ତା କେନ୍ତା ହଉଛେ କୀର୍ତ୍ତନ କୃଷ୍ଣଗୁରୁ ସବୁ ଆପଣଙ୍କୁ ଟିକେ ଟିକେ ଦେଖାବି।
तुम्हें दिल लगी भूल जानी पड़ेगी। ଇଟା କୀର୍ତ୍ତନ ବାକି ନିଶାନ ମଜା ନାଇଁ ଲାଗବା। ତ ଦାଦା ମୁଇଁ ବଜଉଛେଁ, ଦାଦା ଗାଇବେ। ଭୁଲ ହେଇଯିବା ବେଲେ ମାଫ କରିଦେବ। ଖୋଲ ଖୋଲ ଟିକେ ଆସ, ଦେଖାମା ଟିକେ ଦେଖ।
ତ ଦେଖୁନ୍, ଇଟା ଗୁଟେ ପ୍ରକାର ରଙ୍ଗୀନ କୀର୍ତ୍ତନ ହଉଥିଲା। ତ ରଙ୍ଗୀନ କୀର୍ତ୍ତନରେ ଥିଲେ ଆମର ପଣକିଟାଲ ଅରୁଣ ଦାଦାର ପାର୍ଟି ଆଉ ଆମର ପିପଲିପାଲି ଯେନ୍ ସୁମନ ଭାଇ ଆଉ ବୀର ଭାଇ ଯେନ୍ ଅଛନ୍ ଦୁଇ ଭାଇ, ତାଙ୍କର ପାର୍ଟି। ଇ ଦୁଇ ପାର୍ଟିର ଭିତରେ ବୈଠକି ହଉଥିଲା। ତ ଆସୁନ୍, ସେନ ଝଲକ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ।
ଆଜି ଚେତାପୁର ରହୁଛି। ହେ ମନ, ବିମନ, କୁମନ, ସୁମନ, ମନ, ମନ 25 25 କୋଟି। ତେବେ ରାଜା ହଉଛେ କିଏ? ସୁମନ। ହଁ। ବା ବିବେକ ପୁରୁଷ। ହଁ। କାଁ ବୋଲୁଛେ? ଆସ ଆସ କିଏ ଯିବ ହରିନାମ ଡଙ୍ଗାରେ ବସି। ଆସ ଆସ କିଏ ଯିବ ହରିନାମ ଡଙ୍ଗାରେ।
ହଁ। ତ କହେ, ଆରେ କଲି କାଲେ କେବଳ ହରି
ଦେଖୁନ୍, ଇଟା ଆମର୍ ପୂଜା ମଣ୍ଡପ ସାମ୍ନାରେ, ଯେନ୍ ଜାଗାରେ ପୂଜା ହଉଥିଲା, ମଣ୍ଡପ ସାମ୍ନାରେ କୃଷ୍ଣଗୁରୁ ହଉଛେ। ତ ଏଇଟା ଯେନ୍ କୃଷ୍ଣଗୁରୁ ହଉଛେ, ଆଜକାଲି ଯେନ୍ ଆଧୁନିକ କୃଷ୍ଣଗୁରୁ ଏଇଟା ନୁହେଁ, ଏଇଟା ଆକ୍ଚୁଆଲି ପିଓର ଭକ୍ତି କୃଷ୍ଣଗୁରୁ ଏ। ତ ଆମର୍ ଇ ପାଖେ ଗୋଟେ ରେମଣ୍ଡା ବୋଲି ଗାଁଟେ ଅଛେ, ଆମର୍ ଝାରସୁଗୁଡ଼ା ଜିଲ୍ଲାର ଏଇ ବନ୍ଧବାହାଲ ଏରିଆରେ। ତ ସେ ଗାଁର ଆଜ୍ଞା ମାନେ ଏଇଟା ମା ମାନେ, ମାଉସୀ ମାନେ ସବୁ ଆଇଥିଲେ। ତ ବହୁତ ବଢ଼ିଆ କରଲେ। ଆସୁନ୍, ଆପଣମାନେ ଦେଖୁନ୍, ଜାନିପାରବେ କେନ୍ତା କଲେ ଏଇଟା।
ଗୋଟେ କଥାରେ ଅଛି ବାବୁ।
ଚାଲିଛେ କୃଷ୍ଣଗୁରୁ।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର। ହଁ? ଆଉ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି ବାବୁ। ନାମ ଯଜ୍ଞ ମିଟିଂରେ ଯଦି ମାଇଝି ହେଲା ବେଲେ ଯାହା ହେବା ସେଟା। ହଁ। ଉପର ବାଲା ସବୁ ଦେଖୁଛେ, ନାଇଁ ଭୁଲେଗା। ମତେ ତୁଇ କରିଦେଲୁ ଏକଲା, ଲୋକ ଛାଡ଼ି।
ଦେଖୁନ୍, ଇଟା ତଲାବେରା 1 ଆଉ କିରେଇ, ତଲାବେରା 1 ଆଉ କିରେଇ ଭିତରେ ଇଟା କୃଷ୍ଣଗୁରୁର ବାଦ ହଉଥିଲା। ତ ତଲାବେରା 1 ତ ଆପଣମାନେ ପ୍ରାୟ ଦେଖିଥିବେ ସମସ୍ତେ, ବହୁତ ବଢ଼ିଆ କରସନ୍। ତ କିରେଇ ନୂଆ କରି ଆମର୍ ଗାଁକେ ଆସିଥିଲେ, ଆମର୍ ଏରିଆକେ ହିଁ ନୂଆ କରି ଆସିଥିଲେ। ତ ମୁଇଁ କେନ୍ତା କରୁଥିବେ ବୋଲି ଆଗରୁ ନାଇଁ ଜାନିଥାଇ, କିନ୍ତୁ ଦେଖଲା ପରେ ଜାନଲି ବହୁତ ହି ବଢ଼ିଆ କରୁଥିଲେ ସେମାନେ। ତ ତଲାବେରା 1 ସେ ପୁରା ଫୁଲ୍ କମ୍ପିଟିସନ୍ରେ ସେମାନେ କରୁଥିଲେ, ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଆନୁନ୍ କିରେଇ ପାର୍ଟିକେ ଆପଣଙ୍କର ଏରିଆରେ ଆଉ ତାଙ୍କର କୃଷ୍ଣଗୁରୁ ଖାଇ ଦେଖୁନ୍, ବହୁତ ବଢ଼ିଆ ଅଛନ୍ ପୁରା ଟିମ୍ଟା।
ମତେ ତୁଇ କରିଦେଲୁ ଏକ ଛାଡ଼ି।
ମୁଇଁ ଜାନୁଛେ କିଛି ନି ଶୁନୁଥିବା ବାକି, ତ ତାଙ୍କର ରାଧିକା କ୍ରିଏସନ୍ ଆଇଡିରେ, ଚ୍ୟାନେଲରେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କର, ଆଉ ବହୁତ ଜ୍ୟାଦା ସେୟାର କର, ଯେନ୍ତା କି ଇ ଭିଡିଓଟା ଭାଇରାଲ ହେଇଯିବା। ତ thank you all, thank you ଏତ୍କି ପ୍ୟାର ଦେବାର୍ ଲାଗି। ଆଉ କିଛି କହି ନି ପାରେ, କିଛି ନି ଶୁଣୁଥିବା।
ସବକୁ ମୋର୍ ଜୁହାର। ମୁଇଁ ହଉଛେ ଆପଣମାନଙ୍କର ପ୍ରିୟ କୃଷ୍ଣଗୁରୁ ଗାୟିକା ପୁଷ୍ପା ମେହେର। ଆଉ ଆମେ କଣ୍ଟିନ୍ୟୁ 2 ବରଷ ହେଲାନ ନିଶାନ ଭଙ୍ଗାକେ ଏଇଟା ପ୍ରୋଗ୍ରାମ ଆସୁଛୁ। ଇନର ପ୍ରୋଗ୍ରାମ ବହୁତ ଭଲ ଲାଗୁଛି ଆଉ ବହୁତ ଏନ୍ଜୟ ବି କରୁଛୁ। ତ ସମୀର ଦାଦା ନିଶାନ ଭଙ୍ଗାର କୀର୍ତ୍ତନ ଗାୟକ। ତ ମୁଇଁ ଚାହୁଁଛେ ସମସ୍ତେ ଟିକେ ଦାଦା ଘରକେ ସପୋର୍ଟ କରୁନ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର ସମସ୍ତେ ବହୁତ ହିସାବରେ କରୁନ୍, ଯେନ୍ତା କି ଦାଦାର ଚ୍ୟାନେଲ ଗ୍ରୋଥ୍ ହେବା ବହୁତ, ହେତ୍କି ମୁଇଁ ଆପଣମାନଙ୍କରନୁ ଆଶା କରୁଛେ। ଜୁହାର, ଜୟ ମା ସମଲେଇ।
ବହେନ ଅଛନ୍, ପୁଷ୍ପା ବହେନ, ତାଙ୍କର କୃଷ୍ଣଗୁରୁ ବହୁତ ବଢ଼ିଆ ଲାଗୁଛେ, ଆମର ଗାଁରେ ବେଷ୍ଟ ପରଫର୍ମାନ୍ସ ଦଉଛନ୍। ଆମେ ତ ବହୁତ ଏନ୍ଜୟ କରୁଛୁ। ମୁଇଁ ଆଶା କରୁଛେ ଆପଣମାନେ ବି ମୋର୍ ଭିଡ଼ିଓ ମାଧ୍ୟମରେ ବହୁତ ଏନ୍ଜୟ କରୁଥିବେ ବୋଲି। ଯଦି ଏନ୍ଜୟ କରୁଛନ୍, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରୁନ୍ ଆଉ ଭିଡ଼ିଓକେ ବହୁତ ସେୟାର କରୁନ୍। Thank you, Radhe Radhe.
ତୁଇ ଛାଡ଼ିଗଲୁ ମତେ ପ୍ରିୟା ରେ। ଝାଇ କରି ମରିଯିବି। ତୋର ହାତ ଧରି ମୁଇଁ ଧନରେ ସାରା ଜୀବନ ଚାଲୁଥିବି। ନବ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ। ନବ ପ୍ରେମରେ ନାଚରେ ନାଚ ଧୀରେ ଧୀରେ। ମନ ରାଧେ କୃଷ୍ଣ। ଭଜରେ ତୁ ଭଜ। ମନ ରାଧେ କୃଷ୍ଣ। ଭଜରେ ତୁ ଭଜ।
କୀର୍ତ୍ତନ ଦେଖିଲେ, ଦେଖେଇଥିଲି ମୁଇଁ, ରଙ୍ଗୀନ କୀର୍ତ୍ତନ ହଉଥିଲା ପଣକିଟାଲ ଆଉ ପିପିଲିପାଲିର ବୈଠକି। ତ ଦାଦା ଆମର ପଣକିଟାଲର ଗାୟକ ଅରୁଣ ଦାଦା ଆଉ ଆମର ପିପିଲିପାଲିର ଗାୟକ ଆମର ବୀର ଭାଇ। ତ କୀର୍ତ୍ତନ ତ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଦେଖୁନ୍, ଏଇଟା ବୀର ଭାଇ ଆଉ ଏଇଟା ସୁମନ ଭାଇ। ତ କୀର୍ତ୍ତନ ତ ଆପଣମାନେ ନିଶ୍ଚିତ ଭାବେ ବହୁତ ଏନ୍ଜୟ କରିଥିବେ। ତ କୀର୍ତ୍ତନ ତ ଆପଣମାନଙ୍କୁ ତ ଭଲ ଲାଗିଥିବ, ଆମେ ଜାଣିଛେଁ। ଆମକୁ ଭଲ ଲାଗଲା ମାନେ ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ଇ ଦାଦାକେ ଆଉ ଆମର ଭାଇମାନଙ୍କୁ ଆମର ଗାଁର ମାହୋଲ କେନ୍ତା ଲାଗଲା, ଟିକେ ଦୁଇ ପଦ ପଚରାମା। ପହିଲା ଦାଦାକେ ପଚରାମା, ତାପରେ ଭାଇମାନଙ୍କୁ ପଚରାମା। ଦାଦା, କେନ୍ତା ଲାଗଲା?
ସମସ୍ତଙ୍କୁ ନମସ୍କାର। ମୁଇଁ ଅରୁଣ ପ୍ରଧାନ, ପଙ୍କିଟାଲର ଗାୟକ। ଆଜି ଆମେ ନିଶାନଭଙ୍ଗା ଗାଁକେ, ଯେନ୍ଟାକି ଗୋଟେ କଳାକାର ଗାଁ ଏ, ଆମର୍ ସମୀର ଭାଇ ବି ତ ଗୋଟେ ନାମଜାଦା, ଗୋଟେ ପ୍ରଖ୍ୟାତ ଗାୟକ ଆନ୍ ଉଦନ କୀର୍ତ୍ତନର। ତାଙ୍କର ଇ କଳାର ମାଟିକେ ଆସିକିରି ଆମକୁ ବହୁତ ଖୁସି ଲାଗଲା। ଆଉ ତାକର ପିଲାମାନଙ୍କର, ତାକର ଗାଁ ବାଲକର ଯେତ୍କି ବ୍ୟବହାର ପାତି ସବୁ ଆମକୁ ବହୁତ ଖୁସି ଲାଗଲା। ଆଉ କୀର୍ତ୍ତନ ବି ସୁରୁଖୁରୁରେ ଚଲଲା। ଆଉ ସମସ୍ତେ ଆମେ ଗୋଟେ ବଡ଼ ଯାତ୍ରାଟେ ହଉଛେ ଗାଁକେ ଦେଖିଲା, ବହୁତ ବଡ଼ ଯାତ୍ରାଟେ ହଉଛେ। ସମସ୍ତେ ଏନ୍ଜୟ କଲୁ ଆଉ ଖୁସି ଲାଗଲା ସମସ୍ତେ।
ଦାଦା, ମୁଇଁ ଗୋଟେ ମେସେଜ ଦଉଛେଁ ରଙ୍ଗୀନ ଦର୍ଶକମାନଙ୍କୁ, ଆର୍ ତମେ ଗୋଟେ ମେସେଜ ଦେବ ଉଦନ ଦର୍ଶକମାନଙ୍କୁ। ରଙ୍ଗୀନ ଦର୍ଶକମାନଙ୍କୁ ମୋର ଏଇଟା ମେସେଜ ହେ ଯେ ମୁଇଁ ଆଜି ଯେନ୍ ବୈଠକି ଦେଖିଲି ଦାଦା ଆଉ ଆମର ବୀର ଭାଇର ପ୍ରୋଗ୍ରାମ, ବହୁତ ଖୁସି ଲାଗଲା। ଯେନ୍ ଗୋଟେ ବିଷୟବସ୍ତୁ ଯେନ୍ ଚର୍ଚ୍ଚା ହେଲା, ଲୋକମାନେ କହେସନ୍ ରଙ୍ଗୀନରେ ବହୁତ ଲଡ଼ା ଲଡ଼ି ହେସି ବୋଲିକି। ଠିକ୍ ହେ, ଲଡ଼ା ଲଡ଼ି ହେସି, ଧକା ଧୁକି ହେସି, କିନ୍ତୁ ଗୋଟେ ବିଷୟବସ୍ତୁଟେ ଯେନ୍ ହେସି, ହେତି ବହୁତ ଜ୍ଞାନ ଶିଖବାର୍କେ ମିଲ୍ସି। ହେଟା ଆମକୁ ବହୁତ ଖୁସି ଲାଗ୍ସି। ଏଇଟା ମୋର ଗୋଟେ ମେସେଜ ହେ, ଏନ୍ତା ବିଷୟବସ୍ତୁରେ ଆପଣମାନେ ଚର୍ଚ୍ଚା କରୁନ୍ ଆର୍ ଦର୍ଶକମାନଙ୍କୁ ସେ ଜିନିଷ୍ ମାନେ ଶିକ୍ଷା ଦଉନ୍। ତ ଦାଦା, ତମେ ଗୋଟେ ଆମର ଉଦନ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ଆଉ ଦର୍ଶକମାନଙ୍କୁ ଗୋଟେ ମେସେଜଟେ ଦିଅ।
ଉଦନରେ ତ ବହୁତ ବଡ଼ ବଡ଼ କଳାକାର ଅଛନ୍। ଆମେ ତ ସେ କଳାକାରଙ୍କୁ ହିସାବ କଲେ ଆମେ କିଛି ଆମେ ଯୁକ୍ତାଯୁକ୍ତ ନୁହେଁ, ନଗଣ୍ୟ। ତଥାପି ଆମର ସମୀର ଭାଇ ଯେହେତୁ କହୁଛନ୍, ଉଦନ କୀର୍ତ୍ତନ ଉପରେ ଟିପ୍ପଣୀ ମୁଇଁ ବିଶେଷ କିଛି ନାଇଁ ଦିଏ। ରଙ୍ଗୀନଟା ତ ଆପଣ ଜାନିଛନ୍, ଇଆଡ଼ୁ ସିଆଡ଼ୁ ହେସି, ଫେର୍ ବି ଆମେ ସୁଧରାବାର୍ ଲାଗି ଚେଷ୍ଟା କରୁଛୁଁ। କିନ୍ତୁ ଉଦନଟା ଯେହେତୁ ଗୋଟେ ମାନେ ପ୍ରେମ ଧାରାର କୀର୍ତ୍ତନ ଏ, ତାର ଗୋଟେ ଧାରାବାହିକ ଅଛି। ଉଦନଟା ଉଦନ ହିସାବେ ନିହାତି ରହିବାର କଥା। ରଙ୍ଗୀନର ତ ଆପଣମାନେ ଜାନିଛନ୍, ରଙ୍ଗୀନ ଚର୍ଚ୍ଚା ବର୍ଚ୍ଚା ହେସି, ପଚରା ଉଚରା ହେସି, ଡାୟଲଗ୍ କମେଣ୍ଟ ହେସି ବି। ଆଉ କିନ୍ତୁ ଯାର୍ ଜାଗାରେ ସେ ଠିକ୍ ସେଇ ହିସାବେ ହେବାର କଥା, ମୋର ଯାହା ତାମାନେ ଓପିନିଅନ୍।
ଦାଦା, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଗୋଟେ ମେସେଜଟେ ଦେଲ। ଦାଦା କହିଲେ ଉଦନଟା ଉଦନ ହିସାବେ ଯିବା କଥା, ଉଦନଟା ରଙ୍ଗୀନ ଲେଖା କରବାର୍କେ ଟିକେ ଚେଷ୍ଟା ନାଇଁ କରୁନ୍ ଆଉ ଟିକେ ବେଶୀ ବେଶିଆ ନାଇଁ କରୁନ୍, ମୋର ବି ଗୋଟେ ରିକ୍ୱେଷ୍ଟ ହେ। ତ ବୀର ଭାଇର ଟିକେ ଓପିନିଅନ୍ ନେମା, ଯେହେତୁ ଆମର ସାଙ୍ଗେ ଅଛନ୍। ବୀର ଭାଇ, ଆମର୍ ପିପିଲିପାଲିର ଯୁବ ଗାୟକ, ବହୁତ କମ୍ ଏଜ୍ର ଗୋଟେ ଗାୟକ ସୁମନ ଭାଇ, ଯେନ୍ ଆପଣମାନେ ଦେଖିଥିବେ, ବହୁତ ଗୋଟେ ଫେମସ୍ ଗାୟକ, ତାକର ଭାଇ ଏଇଟା ବୀର ଭାଇ। ସେ ଗୋଟେ ଏଛିନି ଦୁଇ ଭାଇ ମିଶିକିରି କୀର୍ତ୍ତନ କରୁଛନ୍। ତ ବୀର ଭାଇ, ଆମର୍ ଗାଁକେ ଆସିକିରି କେନ୍ତା ଲାଗଲା, ଟିକେ ପଦେ।
ସମସ୍ତଙ୍କୁ ଆମର ଆଜ୍ଞାମାନଙ୍କୁ ନମସ୍କାର। ଆମେ ନିଶାନ ଭଙ୍ଗାକେ ଆମର କାର୍ତ୍ତିକ ମହୋତ୍ସବ ଉପଲକ୍ଷେ ଆସିଥିଲୁ। ପଣକିଟାଲ ଅରୁଣ କାକା ଯେନ୍ଟାକି, ଆଉ ଆମେ ପିପିଲିପାଲି ଆମର ସମୀର ଦାଦା ବି ଅଛନ୍। ଆମର ନିଶାନ ଭଙ୍ଗାର ଯେନ୍ଟାକି କୀର୍ତ୍ତନର ସୁପରଷ୍ଟାର ବୋଇଲେ ବି କିଛି କମି ନା ହୁଏ। ଆମର ଇଆଡ଼ର ମାହୋଲକେ ନେଇକରି ଯାଉଛନ୍, ଯାହା ବି ଲୋ ଆମକୁ ଟିକେ ଖୁସି ଲାଗ୍ସି। ଆର୍ ଇନୁ ନିଶାନ ଭଙ୍ଗାର ଚର୍ଚ୍ଚା ବି ଯେତେ ଆମର ଯୁବ ସମାଜ ଅଛନ୍, ଆମର କର୍ମକର୍ତ୍ତା ଅଛନ୍, ଆମର ଗୁରୁଜନମାନେ ଅଛନ୍, ବହୁତ ବ୍ୟବହାର ବଢ଼ିଆ ଦେଇଛନ୍। ଆର୍ ତାଙ୍କର ଗାଁରେ ଗୋଟେ ବଡ଼ ଉତ୍ସବଟେ ହଉଛେ, ଯେନ୍ଟାକି କାର୍ତ୍ତିକେଶ୍ୱର ବାବାଙ୍କର ଆମେ ସାମ୍ନାରେ ମଧ୍ୟ ଅଛୁ। ଆମର ପଣକିଟାଲ କାକା ସାଙ୍ଗେ, ଆମର ଅରୁଣ କାକା ସାଙ୍ଗେ, ଆମର ବଡ଼ ଭାଇ ସାଙ୍ଗେ। ଆସୁନ୍ କେବେ ବି ସମୟ ପାଇଲେ ସମସ୍ତଙ୍କୁ ଦର୍ଶକମାନଙ୍କୁ ଏଇଟା ଗୋଟେ ମେସେଜ ଦେମୁ ଦୁଇ ପାର୍ଟି ଆଡ଼ୁ ଯେ ନିଶାନ ଭଙ୍ଗା କେନ୍ତା କାର୍ତ୍ତିକ ପୁନିକେ ଦିନେ ଟିକେ ହେଲେ ପରିକ୍ରମ କରି କରି ଯାଉ। ଆଉର୍ ଆମେ ତ ବେଶୀ କିଛି କହୁନାହିଁ, ଛୋଟିଆ ଛୋଟିଆ କଳାକାର, ଏତ୍କି କହେମି। ଦାଦା, ତ କେନ୍ତା ଲାଗଲା ଯେ କିଛି ମେସେଜ ଦ୍ୱାରା ଜଣାବେ।
ବହୁତ ବହୁତ ଧନ୍ୟବାଦ ବୀର ଭାଇ। ଦୁଇ ପାର୍ଟିର କୀର୍ତ୍ତନ ବହୁତ ଆମେ ଉପଭୋଗ କଲୁ। ଆମର ଗାଁର ଛୁଆନୁ ବୁଢ଼ାନୁ ନେଇକରି ମା ମାଉସୀ ମାନେ ବହୁତ ଉପଭୋଗ କଲେ। ସମସ୍ତେ କହୁଥିଲେ ବହୁତ ବଢ଼ିଆ ହେଲା ବୋଲିକିରି। ତ ଆଉ ଥରେ ଧନ୍ୟବାଦ, ଯାହା ହଉ ଏତ୍କି ଗୋଟେ ବହୁମୂଲ୍ୟ ସମୟ ଦେଇକିରି ଆମର ଗାଁକେ ଆସିଲେ। ତ ଫିର୍ କେବେ ଯଦି ଭଗବାନ ଚାହିଁବେ ଆଉ ଆମର ଭାଗ୍ୟ ଥିବା ବେଲେ ଫେର୍ କେବେ ଦୁଇ ପାର୍ଟି ଆମର ଗାଁକେ ଆସିବେ ବୋଲି ଆମର ଆଶା। ମୋର ଭିଡ଼ିଓ ଏଥିରେ ରଖିଲି, ରହିଲି। ରାଧେ ରାଧେ।
ରାଧେ ରାଧେ। ରାଧେ।